ମାଙ୍କ ଆଗରେ ବାପାଙ୍କୁ ମାରିଦେଲା ପ୍ରଫେସର ପୁଅ। ରାଜଧାନୀରେ ଚାଞ୍ଚଲ୍ୟ। ଋଣ ବୋଝ ପାଇଁ ହତ୍ୟାକାଣ୍ଡ। ପ୍ରାଥମିକ ତଦନ୍ତ ପରେ ସୂଚନା ଦେଲେ ଡିସିପି। ଲକ୍ଷ ଲକ୍ଷ ଟଙ୍କା ଋଣ କରିଥିଲେ ଅଭିଯୁକ୍ତ ଅନିରୁଦ୍ଧ ଚୌଧୁରୀ। ବାପା ଟଙ୍କା ନ ଦେବାରୁ ଛୁରୀ ଭୁସି ବିଭତ୍ସ ଭାବେ କଲା ହତ୍ୟା। କେବେ ଖୋଲିବ ରତ୍ନଭଣ୍ଡାର? ଦ୍ୱନ୍ଦ୍ୱ ଭିତରେ ମତ ରଖିଲେ ଆଇନ ମନ୍ତ୍ରୀ। ଦିନେ ଦୁଇ ଦିନ ଭିତରେ ଘୋଷଣା ହେବ ତାରିଖ। ଏପଟେ ଗଜପତି ମହାରାଜାଙ୍କ ପ୍ରତିକ୍ରିୟା। ଦିବ୍ୟସିଂହ ଦେବ କହିଲେ, ରତ୍ନଭଣ୍ଡାର ଖୋଲି ମରାମତି ସହ ଗଣତି ମଣତି ନିହାତି ଜରୁରୀ। ରତ୍ନଭଣ୍ଡାରରେ କ'ଣ ଅଛି ଜାଣିବାକୁ ଅପେକ୍ଷା କରିଛନ୍ତି କୋଟି କୋଟି ଜଗନ୍ନାଥ ପ୍ରେମୀ। ଭାଙ୍ଗିଯିବ କି ବିଜେଡି? ଭିନ୍ନ ଭିନ୍ନ ସ୍ଥାନରେ ବୈଠକ କଲେ ବିଏମ୍ସିର ବିଜେଡି କର୍ପୋରେଟର। ପ୍ରତାପ ଦେବଙ୍କ ଘରେ ବରିଷ୍ଠ ନେତାଙ୍କ ଆଲୋଚନା। ଏପଟେ ହୋଟେଲରେ ଏକାଠି ହେଲେ 24 କର୍ପୋରେଟର। ପରାଜୟ ପାଇଁ ବବି ଓ ପାଣ୍ଡିଆନଙ୍କୁ ଦାୟୀ କଲେ ପ୍ରଭାତ ବିଶ୍ୱାଳ। ବିବାଦ ବଢ଼ିବା ପରେ ବଦଳାଇଲେ ମତ। ପ୍ରତିଶ୍ରୁତି ପୂରଣ ପାଇଁ ମୋଦିଙ୍କ ଗୁରୁମନ୍ତ୍ର ପରେ 100 ଦିନର ଖସଡ଼ା ପ୍ରସ୍ତୁତ କରୁଛନ୍ତି ବିଜେପି ସରକାର। ଆଜି ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ମନ୍ତ୍ରିମଣ୍ଡଳର ବୈଠକ। କେଉଁ ବିଭାଗରେ କେମିତି ଚାଲିବ କାମ, ସେ ନେଇ ହେଲା ଆଲୋଚନା। ମନ୍ତ୍ରୀଙ୍କୁ ନିଜ ନିଜ ବିଭାଗର ରିପୋର୍ଟ ମାଗିଲେ ମୁଖ୍ୟମନ୍ତ୍ରୀ। କାମକୁ ଆଗକୁ ବଢ଼ାଇବା ପାଇଁ ଦେଲେ ପରାମର୍ଶ। ପୋଲିସକୁ 72 ଘଣ୍ଟାର ମହଲତ ଦେଲା କଂଗ୍ରେସ। ଆକ୍ରମଣକାରୀଙ୍କୁ ଗିରଫ କରା ନଗଲେ ସବୁ ଏସ୍ପି ଅଫିସ ଘେରାଉ ପାଇଁ ଦେଲେ ଚେତାବନୀ। ଗଣତନ୍ତ୍ରକୁ ବିଜେପି ହତ୍ୟା କରୁଥିବା ନେଇ କଲେ ଅଭିଯୋଗ। ବିଜେପି କଲା କଟାକ୍ଷ, କହିଲା ଦଳୀୟ କାର୍ଯ୍ୟାଳୟରେ ନିଜେ ସୁରକ୍ଷିତ ନୁହନ୍ତି ପିସିସି ସଭାପତି। ବିଜେପି ଉପରେ ଦୋଷ ଲଦିବା ହାସ୍ୟାସ୍ପଦ। ଅଣସର ଘରେ 11 ଦିନର ଚିକିତ୍ସା ପରେ ସୁସ୍ଥ ହେଲେ ଶ୍ରୀଜୀଉ। ଦ୍ୱାଦଶ ତିଥିରେ ଶ୍ରୀ ନଅର ଯାଇ ଗଜପତି ମହାରାଜାଙ୍କୁ ଜଣାଇଲେ ଦଇତାପତି ସେବାୟତ। ଘୋଷଯାତ୍ରା ପାଇଁ ପ୍ରସ୍ତୁତି କରିବାକୁ କଲେ ଅନୁରୋଧ। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ କେମିତି ଚାଲିଛି ଚିକିତ୍ସା, ଗ୍ରାଉଣ୍ଡ ଜିରୋରେ ସ୍ଥିତି ପରଖିଲା କନକ ନ୍ୟୁଜ୍। ଗଜପତିରେ ଡାକ୍ତରଙ୍କ ଘୋର ଅଭାବ, ଭାଗ୍ୟକୁ ଆଦରି ପଡ଼ି ରହିଛନ୍ତି ରୋଗୀ। ଖୋର୍ଦ୍ଧାରେ କାମ କରୁନାହିଁ ଆଇସିୟୁ। ଭୁବନେଶ୍ୱର ମହାନଗର ନିଗମରେ ବଢ଼ୁଛି ବିଜେଡି କଳି। ବିଏମ୍ସିରେ ଥିବା ବିଜେଡି କର୍ପୋରେଟର ଦୁଇଫାଳ ହୋଇଛି। ଦୁଇଟି ଗୋଷ୍ଠୀ ଅଲଗା ଅଲଗା ବୈଠକ କରି ପରସ୍ପର ଉପରେ ବର୍ଷିଛନ୍ତି। ପ୍ରତାପ ଦେବଙ୍କ ଘରେ ଗୋଟିଏ ବୈଠକ ହୋଇଛି। ବୈଠକରେ କର୍ପୋରେଟର ଅମରେଶ ଜେନାଙ୍କ ସହିତ ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ସାମିଲ ହୋଇଥିଲେ। ଅନ୍ୟପଟେ ଏକ ହୋଟେଲରେ 24 ଜଣ କର୍ପୋରେଟର ଏକାଠି ହେବା ସହିତ ଅମରେଶ ଜେନାଙ୍କ ଉପରେ ବର୍ଷିଛନ୍ତି।
ଭୁବନେଶ୍ୱର ବିଜେଡିରେ ଫାଟ, ବିଏମସି କର୍ପୋରେଟର ଦୁଇ ଫାଳ। ପ୍ରତାପ ଦେବଙ୍କ ଘରେ ବୈଠକ, ହୋଟେଲରେ କର୍ପୋରେଟରଙ୍କ ବୈଠକ। ବିଜେଡି ସରକାର ଯିବା ପରେ ହଠାତ୍ ରାଜଧାନୀ ରାଜନୀତି ଉଷ୍ମ ହୋଇଛି। ବିଏମସି କର୍ପୋରେଟରଙ୍କ ଭିତରେ ଥିବା ଗୋଷ୍ଠୀ କନ୍ଦଳ ସିଧାସଳଖ ସାମ୍ନାକୁ ଆସିଛି। ଗୋଟିଏ ଗୋଷ୍ଠୀର କର୍ପୋରେଟର ଦଳର ବରିଷ୍ଠ ନେତାଙ୍କ ସହ ବୈଠକ କରିଥିବା ବେଳେ ଆଉ ଗୋଟିଏ ଗୋଷ୍ଠୀ ଏକ ହୋଟେଲରେ ଏକାଠି ହୋଇଛନ୍ତି। ପ୍ରତାପ ଦେବଙ୍କ ଘରେ ହୋଇଥିବା ବୈଠକରେ କର୍ପୋରେଟର ଅମରେଶ ଜେନାଙ୍କ ସହ ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ, ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ, ବିଧାୟକ ସୁଶାନ୍ତ ରାଉତ ଏବଂ ଅନ୍ୟ ବରିଷ୍ଠ ନେତାମାନେ ସାମିଲ ହୋଇଥିଲେ। ଅନ୍ୟପଟେ ଏକ ହୋଟେଲରେ 24 ଜଣ କର୍ପୋରେଟର ଏକାଠି ହେବା ସହ ଅମରେଶ ଜେନାଙ୍କ ଉପରେ ବର୍ଷିଛନ୍ତି। ବଡ଼ କଥା ହେଉଛି, ଦୁଇ ଗୋଷ୍ଠୀର କର୍ପୋରେଟର ପରସ୍ପର ବିରୋଧରେ ବର୍ଷିଛନ୍ତି।
ବିଭୀଷଣ ନିଶ୍ଚିନ୍ତ ଅଛନ୍ତି, ବିଭୀଷଣ ନ ରହିଲେ ହେବନି, କିନ୍ତୁ ବିଭୀଷଣକୁ ଉଚିତ ଜବାବ ବି ଦିଆଯାଇଛି ଆଉ ଆଗକୁ ବି ଦିଆଯିବ। ଶୁଣନ୍ତୁ, ଏତେ ବଡ଼ ଜିନିଷ ହେଉଛି, ନିଶ୍ଚିନ୍ତ ତ ସମସ୍ତଙ୍କୁ ଜଣାଯାଇଛି। ଆଉ ଯେତେବେଳେ ଆଗକୁ ଯଦି ସେ କିଛି ଏ ପ୍ରକାର ପଦକ୍ଷେପ ନେବେ, ନିଶ୍ଚିନ୍ତ ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ।
ଦୁଇ ତିନୋଟି ଡିଷ୍ଟର୍ବିଂ ଏଲିମେଣ୍ଟ ଅଛନ୍ତି ଆମ ଦଳରେ। ସେମାନେ ଗତ ନିର୍ବାଚନରେ ଆମ ଦଳର ବିଧାୟକମାନଙ୍କୁ ହରାଇବା ପାଇଁ ଖୋଲାଖୋଲି ଭାବେ ଉଦ୍ୟମ କରିଥିଲେ, ଖୋଲାଖୋଲି ଭାବେ କାହାକୁ ମାନିନଥିଲେ।
ଭୁବନେଶ୍ୱର ମଧ୍ୟ ବିଧାୟକ ଅନନ୍ତ ନାରାୟଣ ଜେନା ଓ ପୂର୍ବତନ ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା କର୍ପୋରେଟରଙ୍କ ସହ ବୈଠକ କରୁଥିବାର ଚିତ୍ର ସାମ୍ନାକୁ ଆସିଥିଲା। ଏହାକୁ ନେଇ ଅମରେଶ ସିଧାସଳଖ ବିଧାୟକଙ୍କୁ ଟାର୍ଗେଟ କରିଥିଲେ, କିନ୍ତୁ ବିଧାୟକ ପାଲଟା ଦୋଷ ଦେଇଥିଲେ।
ଏ ଭାଗ ଭାଗ ଚକ୍ରାନ୍ତ ଯେଉଁ କରୁଛନ୍ତି, ସେଇଟା କିଛି କ୍ଷଣ ପାଇଁ ରହିବ।
ତାପରେ ଠିକ୍ ହେଇଯିବ ସବୁ ଜିନିଷ। ଯଦି ଏମାନେ ଆଗକୁ ନ ସୁଧୁରିବେ ତ ଆଗାମୀ ଦିନରେ ବିଜେଡ଼ିର ଏଇ ଯେଉଁ ସଂଗଠନ ଉପରେ ବହୁତ ପ୍ରଭାବ ପଡ଼ିବ। ନିଶ୍ଚିନ୍ତ ଆ ଉପରେ ଦଳ ଠିକ୍ ଭାବରେ ଠିକ୍ ଜିନିଷରେ ଉଚିତ ପଦକ୍ଷେପ ନେବ।
ମୋ ମଧ୍ୟମର ଯଦି କିଏ କର୍ପୋରେଟର ଥିବ, ମୁଁ ଆଉ MLA ହେଇକି ମୁଁ ଆଲୋଚନା କରିବିନି କି? ମୋ କର୍ପୋରେଟରମାନଙ୍କ ସହିତ ମୁଁ ନିଶ୍ଚୟ ଆଲୋଚନା କରିବି। ଯେଉଁ ବ୍ୟକ୍ତି କହୁଛନ୍ତି ସିଏ ଆସୁନାହାନ୍ତି ଆଲୋଚନାକୁ, କିଛି ଅସୁବିଧା ନାହିଁ। ଯିଏ ଚାହିଁବେ ସିଏ ମଧ୍ୟ ଆଲୋଚନା ବସିପାରିବେ। ଆଲୋଚନା ହେଉଛି ଯେ ଭୁବନେଶ୍ୱର ମହାନଗର ନିଗମ ଉନ୍ନତି ପାଇଁ, ଆଲୋଚନା ହେଉଛି ଭୁବନେଶ୍ୱର ଉନ୍ନତି ପାଇଁ, ଆଲୋଚନା ହେଉଛି ୱାର୍ଡ଼ର ଉନ୍ନତି ପାଇଁ। ତେଣୁକରି ବ୍ୟକ୍ତିଗତ ଭାବେ କିଏ କାହିଁ କାହାକୁ ଦେହକୁ ନେଉଛନ୍ତି, ନେବାର ଉଚିତ ନୁହେଁ।
ଅମରେଶ ବିଧାୟକ ଅନନ୍ତ ଜେନାଙ୍କ ଆଡ଼କୁ ଅଙ୍ଗୁଳି ଉଠାଇଥିବା ବେଳେ ବିଜେପି ବିଧାୟକ ବାବୁ ସିଂଙ୍କ ସହ ତାଙ୍କ ଫଟୋକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଅପର ଗୋଷ୍ଠୀ। ଅନ୍ୟପଟେ ବାବୁ ସିଂ କହିଛନ୍ତି, ଏହା ସେମାନଙ୍କ ଦଳର କଥା।
ବିଜୁ ଜନତା ଦଳ ହାରିଯାଇଛି, ଠିକ୍ ଅଛି, କିନ୍ତୁ ଆମେ ସମସ୍ତେ ଏକତ୍ରିତ ହେଇକି ଅଛୁ। କିନ୍ତୁ କିଛି ଲୋକ, କିଛି କର୍ପୋରେଟର ଯେଉଁ କହୁଛନ୍ତି ଯେ ବିଜେପିକୁ ପଳେଇବେ, ଏଇଟା ସତ୍ୟ। କିଛି କର୍ପୋରେଟର ଯିବେନି, ଯେଉଁମାନେ ହିଁ କହୁଛନ୍ତି ସେଇମାନେ ଯିବେ। ତେଣୁ ସେଇଭଳି ଗୋଟେ ତିଆରି କରୁଛନ୍ତି ଏଇ ଦୁଇ ଜଣ କର୍ପୋରେଟର।
ଯେତେବେଳେ ଆମେ ବିଜେପିରେ ମିଶିବାର ଥାନ୍ତୁ, ଯଦି ହେଇଥାନ୍ତା ମିଶିବାରେ, ଆମେ ପ୍ରଥମରୁ ଯେତେବେଳେ ଆମେ ଇଲେକ୍ସନ୍ ପୂର୍ବରୁ ମିଶି ସାରିଥାନ୍ତୁ। ଆମେ କେବେ ଦଳ, କାରଣ ଆମେ ଦଳ ମୂଳରୁ ଅଛୁ, ସେମାନେ ବିଭିନ୍ନ ଦଳରୁ ଆସିଛନ୍ତି। ମୁଁ ଆଗରୁ କହୁଥିଲି, କହିବାକୁ ବି ଆପଣ ଟିଭିରେ ଚାହୁଁନି, ବିଭିନ୍ନ କାମରୁ କିଏ ଆସିଥିବେ, କିନ୍ତୁ ଆମେ ଛାତ୍ର ଯୁବ ରାଜନୀତିରୁ ଆସିଛୁ। ଆମେ କାହା ସହିତ କାହା କଥାରେ ଆମେ ଦଳ ଛାଡ଼ିବୁନୁ କି ଆମେ ଦଳ ଛାଡ଼ିବାର ମାନେ କେବେ ବି ଚିନ୍ତା କରିନୁ।
ଭୁବନେଶ୍ୱର ବିଜେଡିର ଏହି ଗୋଷ୍ଠୀ କନ୍ଦଳ ପଦାକୁ ଆସିବା ପରେ ଦଳ ପାଇଁ ଏହା ସାରା ରାଜ୍ୟରେ ଚର୍ଚ୍ଚାର ବିଷୟ ହୋଇଛି। ଆଗକୁ ଏହା ଲାଗି ରହିଲେ ବିଏମସି ମେୟରଙ୍କ ପାଇଁ ମଧ୍ୟ ଅଡୁଆ ବଢ଼ିପାରେ ବୋଲି କୁହାଯାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନବନ୍ଧୁ, ବିନୟ, ମନୋଜ, ଚିନ୍ମୟଙ୍କ ସହ ମନୀଷା ଦାସ, ଦେବାଶିଷ ସାସମଲ, ନବକିଶୋର ସାହୁ ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଏବେ ଆସିବା ପରବର୍ତ୍ତୀ ଖବରକୁ। କେବେ ଖୋଲିବ ରତ୍ନଭଣ୍ଡାର, ଏନେଇ ତାରିଖ ଘୋଷଣା କରିବେ ରାଜ୍ୟ ସରକାର। ରତ୍ନଭଣ୍ଡାର ତଦାରଖ କମିଟିର ଅଧ୍ୟକ୍ଷ ଜଷ୍ଟିସ୍ ଅରିଜିତ ପଶାୟତ ଆସନ୍ତା 4 ତାରିଖରେ ଓଡ଼ିଶା ଆସୁଛନ୍ତି। ଆକଳନ କରାଯାଉଥିଲା ଆସନ୍ତା 8 ତାରିଖରୁ 27 ତାରିଖ ଯାଏଁ ରତ୍ନଭଣ୍ଡାର କାମ ଚାଲିବ। ତେବେ ଆଇନ ମନ୍ତ୍ରୀ କହିଛନ୍ତି, ଏନେଇ ମୋଡାଲିଟି ପ୍ରସ୍ତୁତ କରାଯିବା ସହିତ ଦିନେ ଦୁଇ ଦିନ ଭିତରେ ତାରିଖ ଘୋଷଣା ହେବ। ପୁରୀ ଗଜପତି ବି କହିଛନ୍ତି ଯେ ରତ୍ନଭଣ୍ଡାର ଖୋଲି ଏହାର ଯାଞ୍ଚ କରିବା ସହିତ ଏଥିରେ ଥିବା ଅଳଙ୍କାରର ଗଣତି ମଣତି ହେବା ଜରୁରୀ।
କେବେ ଖୋଲିବ ରତ୍ନଭଣ୍ଡାର? ତାରିଖ ଘୋଷଣା କରିବେ ସରକାର। ରତ୍ନଭଣ୍ଡାର ଖୋଲିବା ଓ ଗଣତି ମଣତି କରିବାକୁ ନିର୍ବାଚନୀ ପ୍ରସଙ୍ଗ କରିଥିଲା ବିଜେପି। ସରକାର ଗଢ଼ିବା ପରେ କେବେ ରତ୍ନଭଣ୍ଡାର ଖୋଲିବ, ଏହାକୁ ଅପେକ୍ଷା କରି ରହିଛନ୍ତି କୋଟି କୋଟି ଜଗନ୍ନାଥ ପ୍ରେମୀ। ରଥଯାତ୍ରା ବେଳେ ରତ୍ନଭଣ୍ଡାର ଖୋଲିବା ଉପଯୁକ୍ତ ସମୟ କୁହାଯାଉଥିବା ବେଳେ କିଛିଦିନ ତଳେ ଏଏସ୍ଆଇ ପକ୍ଷରୁ ଇସାରା ଦିଆଯାଇଥିଲା। ସେହିପରି ରତ୍ନଭଣ୍ଡାର ତଦାରଖ କମିଟିର ଅଧ୍ୟକ୍ଷ ଜଷ୍ଟିସ୍ ଅରିଜିତ ପଶାୟତ ଆସନ୍ତା 4 ତାରିଖରେ ଓଡ଼ିଶା ଆସୁଛନ୍ତି। ତାଙ୍କର କାର୍ଯ୍ୟସୂଚୀରୁ ଆକଳନ କରାଯାଉଥିଲା ଆସନ୍ତା 8 ତାରିଖରୁ 27 ତାରିଖ ଯାଏଁ ରତ୍ନଭଣ୍ଡାର କାମ ଚାଲିବ। ଏହିସବୁ ଆକଳନ ଚାଲିଥିବା ବେଳେ ରତ୍ନଭଣ୍ଡାର ଖୋଲାଯିବା ନେଇ ଆଇନ ମନ୍ତ୍ରୀ ବଡ଼ ସୂଚନା ଦେଇଛନ୍ତି। ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି, ରତ୍ନଭଣ୍ଡାର ଖୋଲିବା ନେଇ ନିଷ୍ପତ୍ତି ନିଆସରିଛି। ମୋଡାଲିଟି ପ୍ରସ୍ତୁତ କରାଯିବା ସହ ଦିନେ ଦୁଇ ଦିନ ମଧ୍ୟରେ ତାରିଖ ଘୋଷଣା ହେବ। ତାରିଖ ନେଇ ଯାହା ପ୍ରଚାର ହେଉଛି ତାହା ଗୁଜବ। ଗୁଜବକୁ ବିଶ୍ୱାସ ନ କରିବାକୁ ଅପିଲ କରିଛନ୍ତି ପୃଥ୍ୱୀରାଜ।
ସରକାରଙ୍କ ବିଭିନ୍ନ ସ୍ତରରେ, ସର୍ବୋଚ୍ଚ ସ୍ତରରେ ବି ସେ ବାବଦରେ ଚର୍ଚ୍ଚା ଆଲୋଚନା ସରିଛି। ଖୁବ୍ ଶୀଘ୍ର ଏ ବାବଦରେ ଯେଉଁ ନିଷ୍ପତ୍ତି ଯାହା ହେବା କଥା, ଆଜି ଆଉ କାଲି ଭିତରେ ସେ ନିଷ୍ପତ୍ତି ସାମ୍ନାକୁ ଆସିବ ଏବଂ ରତ୍ନଭଣ୍ଡାର ଖୋଲାଯିବାର ଯେଉଁ ପ୍ରକ୍ରିୟା, ସେ ପ୍ରକ୍ରିୟା ବି କେବେଠାରୁ ଆରମ୍ଭ ହେବ, କେତେ ଦିନ ଲାଗିବ, ସେ ସମ୍ପର୍କରେ ପୁରା ଡିଟେଲ ମୋଡାଲିଟି ଯାହା ଅଛି ସେ ସମ୍ପର୍କରେ ବି ଏକ ବିଶେଷ ତଥ୍ୟ ନିଶ୍ଚିତ ଭାବରେ ବହୁତ ଶୀଘ୍ର ଆମେ ଗଣମାଧ୍ୟମ ଜରିଆରେ ଓଡ଼ିଶା ପ୍ରଦେଶର ଜନସାଧାରଣଙ୍କୁ ବହୁତ ଶୀଘ୍ର ଜଣାଇବାକୁ ଯାଉଛୁ।
ରତ୍ନଭଣ୍ଡାର ସହ କୋଟି କୋଟି ଓଡ଼ିଆଙ୍କର ଭାବାବେଗ ଯୋଡ଼ି ହୋଇ ରହିଛି। ପାଖାପାଖି 46 ବର୍ଷ ହେଲା ରତ୍ନଭଣ୍ଡାର ଖୋଲାଯାଇ ନାହିଁ। ରତ୍ନଭଣ୍ଡାର ଖୋଲି ଏହାର ଯାଞ୍ଚ କରିବା ସହ ଏଥିରେ ଥିବା ଅଳଙ୍କାରର ଗଣତି ମଣତି ହେବା ଜରୁରୀ ହୋଇପଡ଼ିଛି। ଗଜପତି ମହାରାଜ ଦିବ୍ୟସିଂହ ଦେବ ମଧ୍ୟ ଅନୁରୂପ ମତ ଦେଇଛନ୍ତି।
ରତ୍ନଭଣ୍ଡାର ଖୋଲିବା ପରେ ଇନଭେଣ୍ଟ୍ରି କାର୍ଯ୍ୟକ୍ରମ କେମିତି ହେବ, ଏଟା ସମ୍ପୂର୍ଣ୍ଣ ସୁରକ୍ଷିତ ଭାବରେ ଆଉ ଉତ୍ତମ ଭାବରେ ଏହାର ବ୍ୟବସ୍ଥା ହେବ। ଏଟା ଅତି ଗୋଟେ ଡେଲିକେଟ୍ ସେନ୍ସିଟିଭ୍ କାର୍ଯ୍ୟକ୍ରମ, ତେଣୁ ତା ପାଇଁ ଆମର ଏଇ ହାଇ ଲେଭେଲ୍ କମିଟି ସମ୍ପୂର୍ଣ୍ଣ ବ୍ୟବସ୍ଥା କରିବ। ଆମର ସମ୍ପୂର୍ଣ୍ଣ ବିଶ୍ୱାସ ଅଛି ଯେ ସବୁ କାମ ମହାପ୍ରଭୁଙ୍କ କୃପାରୁ ଭଲରେ ହେବ।
ରାଜ୍ୟ ସରକାର ସମ୍ପୂର୍ଣ୍ଣ ଭାବେ ଚାହିଁଲେ ରତ୍ନଭଣ୍ଡାର ଖୋଲା ହେବ ଏବଂ ଗଣତି ମଣତି ହେବ, ତା ଭିତରେ କ'ଣ ଅଛି କି ନ ଅଛି ସବୁ ଜଣାପଡ଼ିଯିବ। ଏବଂ ସେଥିପାଇଁ କି 4.5 କୋଟି ଓଡ଼ିଆ ଦେଖୁଛନ୍ତି କିଏ ହେଉଛି, କ'ଣ ହେଉଛି, କ'ଣ ନାହିଁ।
ରତ୍ନଭଣ୍ଡାରରେ କ'ଣ ଅଛି ଜାଣିବା ପାଇଁ ଲୋକଙ୍କ ମନରେ ବଢୁଛି ଉତ୍କଣ୍ଠା। 1978 ମସିହାରେ ରତ୍ନଭଣ୍ଡାର ଖୋଲିଥିଲା। ଭିତର ଓ ବାହାର ରତ୍ନଭଣ୍ଡାରରେ ଥିବା ସାମଗ୍ରୀର ତାଲିକା ପ୍ରସ୍ତୁତ କରାଯାଇଥିଲା। କିଛି ଗବେଷକଙ୍କ ତଥ୍ୟ ଅନୁସାରେ ମୂଲ୍ୟବାନ ରତ୍ନପଥର ସହ ସୁନାରେ ତିଆରି ଆଭୂଷଣର ଓଜନ 149 କିଲୋଗ୍ରାମରୁ ଅଧିକ ଥିଲା। ସେହିପରି ରୂପାରେ ନିର୍ମିତ ସାମଗ୍ରୀର ଓଜନ 258 କିଲୋରୁ ଅଧିକ ରହିଥିଲା। ବିଭିନ୍ନ କାରଣରୁ କିଛି ସାମଗ୍ରୀର ଓଜନ କରାଯାଇପାରିନଥିଲା।
ଆପଣ ଗୋଲ୍ଡ ହେଉଛି 454ଟା ଆଇଟମ୍ ଥିଲା। ଭରି ହିସାବରେ ସେ କହୁଛନ୍ତି ପାଖାପାଖି 128, ମାନେ 12,838 ଭରି। ପ୍ରତ୍ୟେକ ଭରିଟା ହେଉଛି 11.23 ଗ୍ରାମ୍ସ। ତେଣୁ ଆପଣ ହିସାବ କରନ୍ତୁ କେତେ ଓଜନର ସୁନା ଥିଲା। ଏବଂ ସିଲଭର ହେଉଛି ସେଭଳି ଭାବରେ 22,153 ଭରି।
ଶ୍ରୀମନ୍ଦିରରେ ତିନିଟି ରତ୍ନଭଣ୍ଡାର ରହିଛି। ଶ୍ରୀଜୀଉମାନଙ୍କର ଦୈନନ୍ଦିନ ନୀତିକାନ୍ତି ଆଦି ପାଇଁ ଯେଉଁ ସୁନା, ରୂପା ଏବଂ ଅନ୍ୟ ସାମଗ୍ରୀ ବ୍ୟବହାର କରାଯାଏ, ତାହା ଚଳନ୍ତି ଭଣ୍ଡାରରେ ରହିଥାଏ। ସୁନାବେଶ ଏବଂ ବିଭିନ୍ନ ପର୍ବପର୍ବାଣୀରେ ଯେଉଁ ସବୁ ଅଳଙ୍କାର ବ୍ୟବହୃତ ହୁଏ, ତାହା ବାହାର ରତ୍ନଭଣ୍ଡାରରେ ରଖାଯାଇଥାଏ। ଭିତର ରତ୍ନଭଣ୍ଡାରରେ ମୂଲ୍ୟବାନ ରତ୍ନ ସହ ସୁନା ଓ ରୂପାରେ ନିର୍ମିତ ସାମଗ୍ରୀ ରହିଥାଏ। ଭିତର ରତ୍ନଭଣ୍ଡାର ଦୀର୍ଘ ବର୍ଷ ଧରି ଖୋଲାଯାଇ ନାହିଁ। 2018 ମସିହାରେ ଭିତର ରତ୍ନଭଣ୍ଡାର ଯାଞ୍ଚ ପାଇଁ ପ୍ରୟାସ ହୋଇଥିଲା, କିନ୍ତୁ ଚାବି ନ ମିଳିବାରୁ ବାହାର ପଟୁ ଯାଞ୍ଚ କରି ଫେରି ଆସିଥିଲେ। ଆଉ ଏହାକୁ ନେଇ ବିବାଦ ସୃଷ୍ଟି ହୋଇଥିଲା। ପୁରୀରୁ କ୍ୟାମେରାମ୍ୟାନ୍ ପବିତ୍ର ଓ ସୁକାନ୍ତଙ୍କ ସହ ସୀମାଞ୍ଚଳ ପାଢ଼ୀ ଓ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚିନ୍ମୟ ଓ ଦୀନବନ୍ଧୁଙ୍କ ସହ ମନୀଷା ଦାସ ଓ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।
ରାଜ୍ୟରେ ପ୍ରଥମ ଥର ସରକାର ଗଢ଼ିବା ପରେ ଜୋଶ୍ରେ ରାଜ୍ୟ ବିଜେପି। ଆଜି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମନ୍ତ୍ରୀଙ୍କ ସହ ବଡ଼ ବୈଠକ କରି 100 ଦିନର ରୋଡ୍ ମ୍ୟାପ୍ ଦେଇଛନ୍ତି। ଦିଲ୍ଲୀରୁ ଆଣିଥିବା ବାର୍ତ୍ତା ମନ୍ତ୍ରୀଙ୍କ ପାଖରେ ପହଞ୍ଚାଇଛନ୍ତି ମୁଖ୍ୟମନ୍ତ୍ରୀ। ଏହାଛଡ଼ା ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ବି ପରାମର୍ଶ ଦେଇଛନ୍ତି। ମୋଟ ଉପରେ ଆଜିର ବୈଠକରେ 100 ଦିନର ଖସଡ଼ା ପ୍ରସ୍ତୁତ ହୋଇଛି।
ମନ୍ତ୍ରୀଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଶାସନର ଟିପ୍ସ। ପ୍ରସ୍ତୁତ ହେଲା 100 ଦିନର କାର୍ଯ୍ୟ ଖସଡ଼ା। ମନ୍ତ୍ରୀଙ୍କୁ ନେଇ ମୁଖ୍ୟମନ୍ତ୍ରୀଙ୍କ ବଡ଼ ବୈଠକ। ଆଉ ବୈଠକରେ ମନ୍ତ୍ରୀଙ୍କୁ ଦିଆଯାଇଛି 100 ଦିନର କାର୍ଯ୍ୟ ଖସଡ଼ା। ରାଜ୍ୟରେ ପ୍ରଥମ ଥର ପାଇଁ ବିଜେପି ସରକାର କରିବା ପରେ ତିନିଦିନିଆ ଗସ୍ତରେ ଦିଲ୍ଲୀ ଯାଇଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଓ ଦୁଇ ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂଦେଓ ଓ ପ୍ରଭାତୀ ପରିଡ଼ା। ଗସ୍ତ ସମୟରେ ପ୍ରଧାନମନ୍ତ୍ରୀ, ଗୃହମନ୍ତ୍ରୀଙ୍କ ଭଳି ବିଜେପିର ତୁଙ୍ଗ ନେତାଙ୍କୁ ଭେଟି ଶାସନ ସମ୍ପର୍କରେ ଗୁରୁମନ୍ତ୍ର ଆଣିଥିଲେ। ଆଉ ଏହାକୁ ରାଜ୍ୟରେ କାର୍ଯ୍ୟକାରୀ କରିବାକୁ ମନ୍ତ୍ରୀଙ୍କୁ ନିର୍ଦ୍ଦେଶ ଦେଇଥିବା ଚର୍ଚ୍ଚା ହେଉଛି।
ମନ୍ତ୍ରିମଣ୍ଡଳରେ ନୂଆ ଚେହେରା ଥିବାରୁ ସେମାନେ କିଭଳି ପ୍ରଭାବଶାଳୀ ଢଙ୍ଗରେ କାର୍ଯ୍ୟ କରିବେ ସେ ନେଇ ଗୁରୁତ୍ୱ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ବିଶେଷ କରି ତୃଣମୂଳ ସ୍ତରରେ ଯୋଜନା ପହଞ୍ଚାଇବା ଉପରେ ଫୋକସ୍ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ।
ଆଜିର ବୈଠକରେ ମୁଖ୍ୟମନ୍ତ୍ରୀ ମନ୍ତ୍ରୀଙ୍କ ସହ କ'ଣ ଆଲୋଚନା କରିଛନ୍ତି, ଆସନ୍ତୁ ନଜର ପକାଇବା। 100 ଦିନର ରୋଡମ୍ୟାପ୍ ଦେଲେ ମୋହନ ମାଝୀ। ମନ୍ତ୍ରୀଙ୍କୁ ନିଜ ନିଜ ବିଭାଗର ରିପୋର୍ଟ ମାଗିଲେ, ଦିଲ୍ଲୀରୁ ଆଣିଥିବା ବାର୍ତ୍ତା ପହଞ୍ଚାଇଲେ। ଲୋକ ସରକାର ଭିତରେ ଥିବା ପାଚେରୀକୁ ଭାଙ୍ଗି ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ପରାମର୍ଶ ଦେଲେ। ସମୀକ୍ଷା ପରେ ନିଜ ନିଜ ବିଭାଗର କାମକୁ ଆଗକୁ ବଢ଼ାଇବାକୁ କହିଲେ ମୁଖ୍ୟମନ୍ତ୍ରୀ। ନିର୍ବାଚନ ପ୍ରତିଶ୍ରୁତି ପୂରଣ କରିବାକୁ ଆବଶ୍ୟକ ପଦକ୍ଷେପ ନେବାକୁ ନିର୍ଦ୍ଦେଶ। ନୂଆ ସରକାର ଶପଥ ନେବାର ମାତ୍ର 3 ସପ୍ତାହ ହୋଇଛି। ଆଉ ନୂଆ ମନ୍ତ୍ରୀ ନିଜ ନିଜ ବିଭାଗର ସମୀକ୍ଷା କରି ତଥ୍ୟ ନେଇଛନ୍ତି। ଏବେ ଆଗକୁ ବିଜେପି ପକ୍ଷରୁ ଦିଆଯାଇଥିବା ପ୍ରତିଶ୍ରୁତିକୁ ପାଳନ କରିବାକୁ ବଡ଼ ନିଷ୍ପତ୍ତି ନିଆଯିବାର ସମ୍ଭାବନା ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନବନ୍ଧୁଙ୍କ ସହ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।
ମଙ୍ଗଳବାର ଭୁବନେଶ୍ୱରରେ କଂଗ୍ରେସ ବିଜେପି ଗଣ୍ଡଗୋଳ ପରେ ଏବେ ରାଜନୀତି ତୀବ୍ର ହୋଇଛି। ଗଣ୍ଡଗୋଳ ପାଇଁ ବିଜେପିକୁ ଦାୟୀ କରି ପୋଲିସକୁ ଅଲ୍ଟିମେଟମ୍ ଦେଇଛି କଂଗ୍ରେସ। ବିଜେପି କର୍ମୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଦାବି କରିଛି ଦଳ। ଅନ୍ୟପଟେ ବିଜେପି କହିଛି, କଂଗ୍ରେସ କୌଣସି ଅପ୍ରୀତିକର ଘଟଣା ଘଟାଇଲେ ବିଜେପି ବି ଚୁପ୍ ବସିବ ନାହିଁ।
ସଂସଦରୁ ଆରମ୍ଭ ହୋଇଥିବା ତାତି ରାଜଧାନୀ ଭୁବନେଶ୍ୱର ପର୍ଯ୍ୟନ୍ତ ବ୍ୟାପିଛି, ଯାହା ଏବେ ରାଜ୍ୟ ରାଜନୀତିକୁ ସରଗରମ କରିଛି। ମଙ୍ଗଳବାର ହୋଇଥିବା ଗଣ୍ଡଗୋଳ ପାଇଁ ବିଜେପିକୁ ଦାୟୀ କରି ବିଜେପି କର୍ମୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ପାଇଁ ପୋଲିସ ବିଭାଗକୁ ଅଲ୍ଟିମେଟମ୍ ଦେଇଛି କଂଗ୍ରେସ। ଆକ୍ରମଣକାରୀଙ୍କୁ ଗିରଫ ଦାବି।
ପୋଲିସ ବିଭାଗକୁ 72 ଘଣ୍ଟାର କଣ୍ଟ। କଂଗ୍ରେସ ଭବନ ଆଗରେ ଖଣ୍ଡଯୁଦ୍ଧ ପରେ ଆକ୍ରମଣକାରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ପାଇଁ ପୋଲିସ ବିଭାଗକୁ ଅଲ୍ଟିମେଟମ୍ ଦେଇଛି କଂଗ୍ରେସ। କଂଗ୍ରେସ ଭବନରେ ବରିଷ୍ଠ ନେତାଙ୍କ ଉପସ୍ଥିତିରେ ହୋଇଥିବା ବୈଠକରେ ନିଷ୍ପତ୍ତି ନିଆଯାଇଛି, ତୁରନ୍ତ ଅଭିଯୁକ୍ତଙ୍କୁ ଗିରଫ କରାନଗଲେ ସାରା ରାଜ୍ୟର ଏସ୍ପି କାର୍ଯ୍ୟାଳୟ, ଭୁବନେଶ୍ୱର ଡିସିପିଙ୍କ କାର୍ଯ୍ୟାଳୟ ଘେରିବେ କଂଗ୍ରେସ କର୍ମୀ। ଖାଲି ଏତିକି ନୁହେଁ, ଆବଶ୍ୟକ ପଡ଼ିଲେ 20,000 ଯୁବଛାତ୍ରଙ୍କ ସହ ବିଜେପି ପାର୍ଟି ଅଫିସରେ ଜୋର ଜବରଦସ୍ତ ପଶିବୁ ବୋଲି କଂଗ୍ରେସ ଚେତାବନୀ ଦେଇଛି। ଅନ୍ୟପଟେ ବିଜେପି କହିଛି, କଂଗ୍ରେସ କିଛି ଅପ୍ରୀତିକର ଘଟଣା ଘଟାଇଲେ ବିଜେପି ଚୁପ୍ ବସିବ ନାହିଁ।
ଆଜି ଆମେ ଖୋଲାଖୋଲି କହୁଛୁ, ଯଦି 3 ଦିନ ଭିତରେ ସେମାନଙ୍କୁ ଯଦି ଗିରଫ କରା ନଯାଏ, ତାହେଲେ ପ୍ରତ୍ୟେକ ଏସ୍ପି ଅଫିସରେ ଆମେ ଧାରଣା ଦେବୁ ଏବଂ ଏସ୍ପି ଅଫିସକୁ ଘେରାଉ କରିବୁ ଓଡ଼ିଶା ସାରା। ଏବଂ ତା ସହିତ 20,000 ଯୁବକ ଆସନ୍ତା ଦିନରେ ଦେଖିବେ ବିଜେପି ଦଳ ଅଫିସ ଭିତରେ ପୁରିବୁ।
ଆମେ 3 ଦିନ ସମୟ ଦେଇ କାଲି ଆସିଥିଲୁ। ଯଦି ନେଲା ନହେଲା 72 ଘଣ୍ଟା ପରେ ଆମେ ଆକ୍ସନ୍ ଆସିବୁ, ଆପଣଙ୍କୁ ଡେଟ୍ ଜଣେଇଦେବୁ କେଉଁଦିନ। ଆମେ କାଲିଠୁ କହିଛୁ, ନିଶ୍ଚିତ ଆସିବୁ 72 ଘଣ୍ଟା ପରେ, ଚୁପ୍ ବସିବୁ ନାହିଁ। ବହୁତ ଅନ୍ୟାୟ ହେଇଗଲା।
କଂଗ୍ରେସ ନେତାଙ୍କ ଅଭିଯୋଗ, ରାଜ୍ୟରେ ବିଜେପି କ୍ଷମତାକୁ ଆସିବା ପରେ ହିଂସାର ରାଜନୀତି ଆରମ୍ଭ ହୋଇଯାଇଛି। କୌଣସି ଦଳର କାର୍ଯ୍ୟାଳୟରେ ଅନ୍ୟ ପାର୍ଟିର କର୍ମୀ ଆସି ଗଣ୍ଡଗୋଳ କରିବା, ରାହୁଲ ଗାନ୍ଧୀଙ୍କ ଫଟୋକୁ ଗୋବର ମାଡ଼ କରିବା ଭଳି ଘଟଣା ରାଜ୍ୟରେ କେବେ ଦେଖିବାକୁ ମିଳିନଥିଲା। ସେପଟେ ବିଜେପି କଟାକ୍ଷ କରି କହିଛି, ଦଳୀୟ କାର୍ଯ୍ୟାଳୟରେ ପିସିସି ସଭାପତି ନିଜେ ସୁରକ୍ଷିତ ନୁହନ୍ତି, କାଳିମାଡ଼ ପରେ ଥାନାରେ ଏତଲା ଦେଉଛନ୍ତି। ଆଉ ଏବେ ଓଲଟା ବିଜେପି ଉପରେ ଦୋଷ ଦେବା ହାସ୍ୟାସ୍ପଦ।
କେବେ କୌଣସି ଦଳ କୌଣସି ଦଳର କାର୍ଯ୍ୟାଳୟକୁ ଆକ୍ରମଣ କରିବା ବ୍ୟବସ୍ଥା ନଥିଲା। ଏମାନେ ନିର୍ବାଚନ ଜିତିବା ପରେ ମଦମତ୍ତ ହେଇ ଏ ବ୍ୟବସ୍ଥାକୁ ଆପଣେଇ ନେଇଛନ୍ତି ଏବଂ ସେ ଭାବିଲେ ଯେ କଂଗ୍ରେସ ଭବନ ଭିତରକୁ ଯିବୁ, କଂଗ୍ରେସ ବାଲା ହାରି ଯାଇଛନ୍ତି, କଂଗ୍ରେସ ବାଲା ଦବିଯିବେ।
କଂଗ୍ରେସ ଅଫିସର ସଭାପତି ଯେତେବେଳେ ନିଜର ସୁରକ୍ଷା ନେଇକି ଯାଇକି ଥାନାରେ ଏଫଆଇଆର ଦେଉଛନ୍ତି, ତା ପୂର୍ବରୁ କଂଗ୍ରେସର ନେତାମାନେ ନିଜ ସୁରକ୍ଷା ପାଇଁ ଯେତେବେଳେ ନେଇକି ବାଉନ୍ସର ନେଇକି କଂଗ୍ରେସ ଭବନ ଭିତରକୁ ପରିସରକୁ ଯାଆନ୍ତି, ଏସବୁ ରହିଛି କଂଗ୍ରେସର ଟ୍ରାଡିସନ। ସେ କାହାକୁ କହୁଛନ୍ତି? ବରଂ ନିଜକୁ ସେ ଆଇନାରେ ଦେଖନ୍ତୁ ଯେ କିଏ ଭୁଲ କରିଛି, କିଏ ଠିକ କରିଛି।
ରାଜ୍ୟରେ ନୂଆ ସରକାର କ୍ଷମତାକୁ ଆସିଛନ୍ତି। ମାସେ ନ ପୂରୁଣୁ ରାଜଧାନୀରେ ଶାସକ ବିଜେପି ଓ ବିରୋଧୀ କଂଗ୍ରେସ କର୍ମୀଙ୍କର ଖଣ୍ଡଯୁଦ୍ଧ ରାଜଧାନୀର ଆଇନ ଶୃଙ୍ଖଳା ସ୍ଥିତିକୁ ପଦାରେ ପକାଇଛି। ବିଜେପି କଂଗ୍ରେସ କର୍ମୀଙ୍କ ଗଣ୍ଡଗୋଳ ଘଟଣାରେ ଉଭୟ ପକ୍ଷରୁ ଥାନାରେ ଏତଲା ହୋଇଛି। ଏବେ କାହା ଉପରେ ପ୍ରଥମେ କାର୍ଯ୍ୟାନୁଷ୍ଠାନ ହେବ ତା ଉପରେ ସମସ୍ତଙ୍କର ନଜର ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସମୀର ଓ ଦୀନବନ୍ଧୁଙ୍କ ସହ ଦେବାଶିଷ ସାସମଲ, ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବିଜେଡି ପରାଜୟକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ବରିଷ୍ଠ ନେତା। ରେଜଲ୍ଟର 3 ସପ୍ତାହ ପରେ କର୍ମକର୍ତ୍ତା ବୈଠକରେ ପ୍ରଥମ ଥର ପାଇଁ ସିଧାସଳଖ ବବି ଦାସ ଏବଂ ପାଣ୍ଡିଆନଙ୍କ ଉପରେ ବର୍ଷିଛନ୍ତି କଟକ ଚୌଦ୍ୱାରର ପୂର୍ବତନ ବିଧାୟକ ପ୍ରଭାତ ବିଶ୍ୱାଳ। ଆଉ ଏହା ବିଜେଡିରେ କମ୍ପନ ସୃଷ୍ଟି କରିଛି। ନିଜ ବୟାନର ଗୋଟିଏ ଦିନ ପରେ ଆଜି ପ୍ରଭାତ ବିଶ୍ୱାଳ ନିଜ ମତ ବଦଳାଇଛନ୍ତି। ପ୍ରଭାତ ବିଶ୍ୱାଳଙ୍କ ବଡ଼ ବିସ୍ଫୋରଣ, ବବି ପାଣ୍ଡିଆନଙ୍କ ଉପରେ ବର୍ଷିଲେ କଟକ ନେତା। ବିଜେଡିର ପରାଜୟ ପାଇଁ ସିଧାସଳଖ ପ୍ରଣବ ପ୍ରକାଶ ଦାସ ଓ ପାଣ୍ଡିଆନଙ୍କ ଉପରେ ବର୍ଷିଛନ୍ତି ପ୍ରଭାତ ବିଶ୍ୱାଳ। ପରାଜୟକୁ ନେଇ ସିଧାସଳଖ ବବି ଦାସ ଓ ପାଣ୍ଡିଆନଙ୍କୁ ସେ ଦୋଷ ଦେଇଛନ୍ତି। କଟକ ଚୌଦ୍ୱାର ବିଧାୟକ ସୌଭିକ ବିଶ୍ୱାଳଙ୍କ ବିଜୟ ପାଇଁ ଏକ ବିଜୟ ସଭାରେ ଯୋଗଦେଇ ଏଭଳି ସମାଲୋଚନା କରିଛନ୍ତି ପ୍ରଭାତ। କହିଛନ୍ତି, ପ୍ରଣବ ପ୍ରକାଶ ଦାସ ଓ ତାଙ୍କ ମା ହାରିବା ପଛରେ ସେମାନଙ୍କ କର୍ମଫଳ ଦାୟୀ। ପାଣ୍ଡିଆନ ନିର୍ବାଚନ ପୂର୍ବରୁ ସାରା ରାଜ୍ୟ ବୁଲିଥିଲେ, ଏହା ଦଳ ପାଇଁ ନକାରାତ୍ମକ ପ୍ରଭାବ ସୃଷ୍ଟି କରିଥିଲା। ପୋଷ୍ଟରରେ ବବି ଓ ପାଣ୍ଡିଆନଙ୍କ ଫଟୋ ମାରିବା ମହଙ୍ଗା ପଡ଼ିଲା ବୋଲି କହିଛନ୍ତି ବିଜେଡିର ଏହି ବଡ଼ ନେତା।
ପାଞ୍ଚ ପାଞ୍ଚ ଥର ଭୋଟ ପାଇ ମୁଖ୍ୟମନ୍ତ୍ରୀ ହେବା କମ୍ କଥା ନୁହଁ। ଏଠି ମଧ୍ୟ ଆମକୁ ଛଅ ଛଅ ଥର ଲୋକ ଭୋଟ ଦେଲେ, ଚାରି ଥର ମୋତେ, ସୌଭିକ 2 ଥର ଦେଲେ, ଛୋଟିଆ କଥା ନୁହଁ। ଆଣ୍ଟି ଇନକମ୍ବେନ୍ସି ବହୁତ କାମ କରେ, ଯୋଉଟା କାମ କଲା ଏଥର ପାଣ୍ଡିଆନ ବାବୁ ଫ୍ୟାକ୍ଟର ହେଲେ, ଆଣ୍ଟି ଇନକମ୍ବେନ୍ସି ହେଲା। ଲୋକ ପାଞ୍ଚ ଥର ଦେଲେ, ଆମ ନିଜ ଲୋକ ବି ଭୋଟ ଦେଲେନି। ବାରମ୍ବାର କହେ, କହେନି, ତମେ ଏଠିକି ଆସିଛ, ତମ ପରିବାର ଭୋଟ ଦେବେନି, ହେଇଛି ନା ନାହିଁ? ଏଥର ହେଲା ନା ନାହିଁ?
ପ୍ରଭାତଙ୍କ ମନ୍ତବ୍ୟକୁ ନେଇ ବିଜେଡିରେ କମ୍ପନ। ମତ ବଦଳାଇଲେ ପୂର୍ବତନ ବିଧାୟକ। ନିର୍ବାଚନ ପରେ ପ୍ରଭାତ ବିଶ୍ୱାଳ ପ୍ରଥମ ଥର ଲାଗି ବବି ଦାସ ଏବଂ ପାଣ୍ଡିଆନଙ୍କ ବିରୋଧରେ ଖୁଲ୍ଲମ ଖୁଲ୍ଲା ବିଷ ଉଗାଳିଛନ୍ତି। ମଙ୍ଗଳବାରର ଏଭଳି ବିସ୍ଫୋରକ ବୟାନ ପରେ ବିଜେଡିରେ କମ୍ପନ ସୃଷ୍ଟି ହୋଇଛି। ଆଉ ଏହାପରେ ମତ ବଦଳାଇଛନ୍ତି ପ୍ରଭାତ ବିଶ୍ୱାଳ। ଆଉ କହିଛନ୍ତି, କଥା ପ୍ରସଙ୍ଗରେ ସେ ଏହା କହିଥିଲେ, ସରକାର ବିରୋଧୀ ହାୱା ଯୋଗୁଁ ବିଜେଡି ହାରିଲା।
ଏଠି ଆଣ୍ଟି ଇନକମ୍ବେନ୍ସି ଲାଗିନଥିଲା। ଯେତେବେଳେ 100 କେତେ ଜଣ ଥିଲେ, ଆମ ଦଳର ଥିଲେ, ଜନତା ଦଳରୁ ଥିଲେ, ଏବଂ ପରେ ପରେ ପୁଣି କଂଗ୍ରେସ ଦଳ ଆସିଲା 100 କେତେ ଜଣ। ଆଣ୍ଟି ଇନକମ୍ବେନ୍ସିଟା ଜଣେ ଯଦି ଲିଡର ଯିଏ ହେଇଥିବ, ଯିଏ ଆପଣମାନେ ହେଇଛନ୍ତି, ସାଧାରଣ ଜନତା ଯିଏ ଟିକେ ଭିତରକୁ ପଶିଥିବ ରାଜନୀତି ବିଷୟରେ, ସେ ବୁଝିଦେବ ଆଣ୍ଟି ଇନକମ୍ବେନ୍ସିଟା କ'ଣ। ପାହାଡ଼ ଏଠି ପାଣିଟା ଏତେ ଜୋର ମାଡ଼ୁଛି, ଏଠି ପଥର ବନ୍ଦ କରାଯିବ, ସେ ବି ଭୁଷୁଡ଼ିଯିବ। ଆଣ୍ଟି ଇନକମ୍ବେନ୍ସିଟା ଯେଉଁ ସରକାର ବିଭିନ୍ନ ସମୟରେ ଥରେ, ଦୁଇଥର, ତିନିଥର, ଚାରିଥର, ପାଞ୍ଚ ଥର ଯାଏ, ସେ ସରକାର ବିରୁଦ୍ଧରେ ଆଣ୍ଟି ଇନକମ୍ବେନ୍ସି ଆସେ।
ନିର୍ବାଚନରେ ପରାଜୟ ପରେ ବିଜେଡିର ଅସନ୍ତୋଷ ଧୀରେ ଧୀରେ ପଦାକୁ ଆସୁଛି। ଆଉ ପ୍ରଭାତଙ୍କ ପରେ ଆହୁରି କିଛି ନେତା ବି ମୁହଁ ଖୋଲିବେ ବୋଲି ଚର୍ଚ୍ଚା ଆରମ୍ଭ ହୋଇଛି। କଟକରୁ କ୍ୟାମେରା ପର୍ସନ ରାଜକିଶୋର ପଣ୍ଡାଙ୍କ ସହ ସୌମ୍ୟରଞ୍ଜନ ଚୌଧୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍। ବିଶିଷ୍ଟ ଶିଳ୍ପପତି ମୁକେଶ ଅମ୍ବାନୀଙ୍କ ପୁଅ ଅନନ୍ତଙ୍କ ବାହାଘରରେ ଯୋଗଦେବାକୁ ଆସିଛି ନିମନ୍ତ୍ରଣ। ବିବାହ ଉତ୍ସବରେ ସାମିଲ ହେବା ପାଇଁ ପୁରୀ ସେବାୟତଙ୍କ ନିକଟକୁ ଏହି ସ୍ୱତନ୍ତ୍ର ନିମନ୍ତ୍ରଣ କାର୍ଡ ଆସିଛି। ରୂପାରେ ତିଆରି ଏହି ନିମନ୍ତ୍ରଣ କାର୍ଡ ଖୋଲିଲେ ମ୍ୟୁଜିକ୍ ବାଜୁଛି। ମୁମ୍ବାଇସ୍ଥିତ ଜିଓ ୱାର୍ଲଡ କନଭେନସନ ସେଣ୍ଟରରେ 12 ତାରିଖରେ ଅନନ୍ତ ଅମ୍ବାନୀ ଏବଂ ରାଧିକା ମର୍ଚେଣ୍ଟଙ୍କ ବିବାହ ଉତ୍ସବ ଧୁମଧାମରେ ଆୟୋଜିତ ହେବ। ଏହି ଉତ୍ସବରେ ସାମିଲ ହେବା ପାଇଁ ସେବାୟତଙ୍କ ନିକଟକୁ ଆସିଛି ରୂପାର ନିମନ୍ତ୍ରଣ କାର୍ଡ।